ଧନ୍ୟ ହେଲା ନେତ୍ର ମୋର ଆଜ। ଏକା କରି ଦେଖିଲି ମୁଁ ମାତ ବ୍ରହ୍ମାଣ୍ଡ ସୁନ୍ଦରୀ। ଆଉ ହନୁମନ୍ତ ମୋହର ଜୀବନ ଏକା କରି ଦେଖିଲି ସୁନ୍ଦରୀ ମୁଖ୍ୟବାନ। ବ୍ରହ୍ମାଣ୍ଡ ନାଥ ଅଟନ୍ତି ଧରଣୀ, ଏହା ଲେଖା ଥିଲା ପୁଣି। ଯେଣୁ କରୁଥିଲେ ସତେ ଦେଖି ସଦାଶିବ ବୋଲେ। ହେଲେ ମାତାଙ୍କୁ କିପରି ମୁଇଁ କରିବି ସାକ୍ଷାତ? ମାତା ଯେବେ ମତେ ନ ଚିହ୍ନି ପାରି ଦିଅନ୍ତି ଅଭିଶାପ, ତେବେ ସେଇ ଅଭିଶାପରେ ହୋଇଯିବି ଭସ୍ମ। ନା ଯାଏ ଏଇ ଶିଂସପା ବୃକ୍ଷ ଉପରେ ବସି ମାତାଙ୍କର ଆସିବା କଥାକୁ ଅପେକ୍ଷା କରେ। ଜୟ ଶ୍ରୀରାମ। କେତେ ମନରେ ବାଜିଲା ବୀର ହନୁମାନ, ଖର୍ବ ରୂପ ଧରି ବୀର ଚଳିଲା ବନ। ସୁରବତୀ ନଦୀ ତଟେ ପ୍ରବେଶ ହୋଇଲା, ବୃକ୍ଷ ଉପରେ ଯାଇ ନ ବସିଲା। ବୃକ୍ଷ ପରେ ଥାଇ ମନେ ବିଚାରଇ, ଏମନ୍ତ ପ୍ରକାରେ ଦେଶ ଦେଶ ଦେବୀ ମୁହିଁ। ରାବଣର ଦୂତ ବୋଲି ମନେ ବିଚାରିବେ, କ୍ରୋଧଭର ହୋଇ ମୋତେ ଅଭିଶାପ ଦେବେ। କ୍ରୋଧକୁ ସୀତା ଦେଖି ନିଶ୍ଚୟ ଜାଣିବି, ଶ୍ରୀହରେ ମୁଦ୍ରିକା ଦେଇ ଶରଣ ପଶିବି। ଯାଏ ଏଇ ଶିଂସପା ବୃକ୍ଷ ଉପରେ ବସି କିଛି ରାମ ନାମ ଗାନ କରେ, ହୁଏତ ମାତା ମତେ ଚିହ୍ନି ପାରନ୍ତି।